ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଏହି ଏକକଟି ହେଉଛି ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଚର୍ଯ୍ୟାଗୀତିକାର ଭୂମିକା କାହିଁକି ଅବିସ୍ମରଣୀୟ? ମାଧବ ବର୍ମାଙ୍କ ତାମ୍ରଶାସନ, ଅନନ୍ତ ଦେବବର୍ମାଙ୍କ ତାମ୍ରଶାସନ, ଜାମ ଶିଳାଲେଖ, ନରସିଂହ ଦେବଙ୍କ ଦ୍ୱୈଭାଷିକ ଶିଳାଲେଖ, ତ୍ରିମାଳି ମଠସ୍ଥ ତାମ୍ରଶାସନ, ଚତୁର୍ଥ ନରସିଂହ ଦେବଙ୍କ ପୁରୀ ଶଙ୍କରାନନ୍ଦ ମଠର ମାତ୍ରଫଳକ ଇତ୍ୟାଦିରୁ ଓଡ଼ିଆ ଭାଷାର ବିକାଶକ୍ରମ ଯେପରି ଲକ୍ଷଣୀୟ, ସେହିପରି ବିକାଶକ୍ରମରେ ଶିଳାଲେଖ ପରେ ଚର୍ଯ୍ୟାଗୀତିକାରେ ଓଡ଼ିଆ ଭାଷାର ପ୍ରାଚୀନତା ଅବିସ୍ମରଣୀୟ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ କ'ଣ? ତାକୁ କିଏ କେଉଁଠାରୁ ସଂଗ୍ରହ କରିଥିଲେ? ନେପାଳ ରାଜଦରବାରରେ ଥିବା ଏକ ଦୁର୍ଲଭ ପୋଥି ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଏହାକୁ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1907 ଖ୍ରୀଷ୍ଟାବ୍ଦରେ ନେପାଳ ରାଜଦରବାରରୁ ସଂଗ୍ରହ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟାର ମୂଳ ଅର୍ଥ କ'ଣ? ଆଚାର ବା ଆଚରଣ। ନେପାଳର ବୌଦ୍ଧ ଭିକ୍ଷୁକମାନେ ସେମାନଙ୍କର ଗୁପ୍ତ ପୂଜାକୁ ମଧ୍ୟ ଚର୍ଯ୍ୟା କହନ୍ତି। ତେଣୁ ବୌଦ୍ଧ ସାଧକମାନଙ୍କ ଯୋଗ ସାଧନ ପଦ୍ଧତିର ଆଚରଣ ବିଧି ଯେଉଁଥିରେ ଲିପିବଦ୍ଧ ହୋଇଅଛି, ତାହାକୁ ହିଁ ଚର୍ଯ୍ୟାପଦ ବା ଚର୍ଯ୍ୟାଗୀତିକା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟାଗୀତିକାରେ ଥିବା ଭାଷା ଓଡ଼ିଆ ବୋଲି କେଉଁମାନେ ଯୁକ୍ତି କରିଥିଲେ? ଓଡ଼ିଶାର ଗୋପାଳ ଚନ୍ଦ୍ର ପ୍ରହରାଜ, ପଣ୍ଡିତ ବିନାୟକ ମିଶ୍ର, ଡକ୍ଟର କରୁଣାକର ଓ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତରେ ଚର୍ଯ୍ୟାଗୀତିକା ଗୁଡ଼ିକର ଭାଷା ଓଡ଼ିଆ। ପ୍ରକୃତରେ ଏହି ଭାଷା ଓଡ଼ିଆ। ପ୍ରାଚୀନ ଓଡ଼ିଆ ଭାଷାର ଲକ୍ଷଣ ଏଥିରେ ଲକ୍ଷ୍ୟ କରାଯାଏ। ପ୍ରକୃତରେ ଏହି ଭାଷା ପୂର୍ବ ମାଗଧୀ ଅପଭ୍ରଂଶ ଭାଷା ହୋଇଥିବାରୁ ଏଥିରେ ଉପଯୁକ୍ତ ଭାଷାଗୁଡ଼ିକର କିଛି କିଛି ଲକ୍ଷଣ ପରିଲକ୍ଷିତ ହେବା ସ୍ୱାଭାବିକ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟାଗୀତିକାର ଓଡ଼ିଆତ୍ୱ କେତୋଟି ଭିତ୍ତିରେ ପ୍ରମାଣିତ ଓ କ'ଣ କ'ଣ? ଓଡ଼ିଆତ୍ୱ ତିନିଟି ଭିତ୍ତିରେ ପ୍ରମାଣିତ: ଧାର୍ମିକ ଭିତ୍ତିଭୂମି, ଐତିହାସିକ ଭିତ୍ତିଭୂମି, ଭାଷାତାତ୍ତ୍ୱିକ ଶବ୍ଦଭଣ୍ଡାର ଓ ବ୍ୟାକରଣ ଦୃଷ୍ଟିରୁ ଏହା ପ୍ରାଚୀନ ଓଡ଼ିଆ ଭାଷାର ଅତି ନିକଟବର୍ତ୍ତୀ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟବଂଶୀ ରାଜାମାନଙ୍କ ମଧ୍ୟରେ କେଉଁ ରାଜାଙ୍କ ରାଜତ୍ୱ କାଳରେ ଓଡ଼ିଆ ଭାଷା ଓ ସାହିତ୍ୟ ଇତିହାସରେ ସୁବର୍ଣ୍ଣ ଯୁଗ ରୂପେ ପରିଚିତ? ସୂର୍ଯ୍ୟବଂଶୀ ସମ୍ରାଟ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ସାରଳା ଦାସ ଥିଲେ ସେ ଯୁଗର ଶ୍ରେଷ୍ଠ କାବ୍ୟ ପୁରୁଷ। ତାଙ୍କର ପ୍ରୋତ୍ସାହନରେ ସାରଳା ଦାସ ବିଭିନ୍ନ ପୁରାଣ ରଚନା କରି ଭାଷାର ଉତ୍କର୍ଷତା ଲାଭ କରାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ସାରଳା ଦାସ ତାଙ୍କ ରଚନାରେ କେଉଁ କେଉଁ ଶବ୍ଦ ବିଭବ ପ୍ରୟୋଗ କରିଛନ୍ତି? ତତ୍ସମ, ତଦ୍ଭବ ଓ ଦେଶଜ ଭାଷାର ଅପୂର୍ବ ସମନ୍ୱୟ ତାଙ୍କ ରଚନାବଳୀରେ ଘଟାଇଛନ୍ତି। ବୟାଣ ବୟାନ, ଅମିଲନୀ ଅମିଲନ, ମିଲନ ମିଲନ, ମୟାଣ ମଦନ, ତୁହଣ ଚୌହାନ, ବୟାଣ ବ୍ୟାଖ୍ୟାନ ପ୍ରଭୃତି ଶବ୍ଦରୁ ପ୍ରାକୃତ ପ୍ରଭାବ ମଧ୍ୟ ଅନୁମେୟ। ନେକ୍ସଟ କ୍ୱେଶ୍ଚନ୍, ସାରଳା ମହାଭାରତରେ ବ୍ୟବହୃତ କେତୋଟି ବିଭକ୍ତି ପ୍ରତ୍ୟୟର ନାମ ଲେଖ। ପ୍ରଥମା ବିଭକ୍ତି ଠ ଏ ୟେ, ଦ୍ୱିତୀୟା ବିଭକ୍ତି କୁଇ କୁଇଂ କି କି ତ ତି, ତୃତୀୟା ବିଭକ୍ତି ଏ ସିନ୍ଦୁରେ ଏମ୍ କାମେଂ, ଚତୁର୍ଥୀ ବିଭକ୍ତି କୁଙ୍କୁ ଏ, ପଞ୍ଚମୀ ବିଭକ୍ତି ଭ ଅସୁରକୁଳ ଭଂ ସଂସଧରୌ, ଷଷ୍ଠୀ ବିଭକ୍ତି ର ସଦାନନ୍ଦର ରି ତୋହରି, ସପ୍ତମୀ ବିଭକ୍ତି ଇ ୟେଥି ଇଂ ସୌରାଷ୍ଟ୍ରୈ, ସମ୍ବୋଧନ ରେ ଲୋ ହୋ। ନେକ୍ସଟ କ୍ୱେଶ୍ଚନ୍, ସାରଳାଙ୍କ ରଚନାରେ ଥିବା କେତୋଟି ସର୍ବନାମର ଉଦାହରଣ ଦିଅ। ପ୍ରଥମ ପୁରୁଷରେ ମୁଂ, ମୁହିଁ, ମୋ, ମୋହର, ଆମ୍ଭ, ଆମ୍ଭେମାନେ, ଆମ୍ଭନ୍ତ, ତୋହେ, ତୁହି, ଆପେ ପ୍ରଭୃତି ସର୍ବନାମର ବ୍ୟବହାର ସାରଳା ମହାଭାରତରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ୍, ଚଣ୍ଡୀ ପୁରାଣରେ ପ୍ରାଚୀନ ଓଡ଼ିଆ ଗଦ୍ୟର ସ୍ୱରୂପ ନିରୂପଣ କର। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଚତୁର୍ଦ୍ଦଶ ଭୁବନେ ବ୍ରହ୍ମ କ୍ଷତ୍ରି ବୈଶ୍ୟ ଶୂଦ୍ର ତଦ୍ୟ ଦାନବ ୟେକ ଦଶ ଲୋକଙ୍କୁ ଉରସଲ। ବ୍ରହ୍ମଲୋକକୁ ସ୍ଥାପନ ଚର ସତ୍ୟ ସୁରମାନ ମର୍ଦ୍ଦନ। ଉଦ୍ଧୃତ ଏହି ଗଦ୍ୟାଂଶରୁ ପ୍ରମାଣ ମିଳେ ଯେ ଓଡ଼ିଆ ଗଦ୍ୟ ସାହିତ୍ୟ ସଂସ୍କୃତ ପଦ୍ଧତିକୁ ଅନୁସରଣ ନକରି ତା'ର ସ୍ୱତନ୍ତ୍ର ବାକ୍ୟ ରୀତିରେ ବିକଶିତ ହୋଇଥିଲା। ଓଡ଼ିଆ ଗଦ୍ୟ ସାହିତ୍ୟ ମଧ୍ୟ ଛବିଳ ଏବଂ ବୈଚିତ୍ର୍ୟପୂର୍ଣ୍ଣ ପ୍ରକାଶ ଭଙ୍ଗୀରେ ଋଦ୍ଧିମନ୍ତ ହୋଇ ଉଠିଥିଲା। ନେକ୍ସଟ କ୍ୱେଶ୍ଚନ୍, ବଙ୍ଗୀୟ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେତେ ମସିହାରେ କେଉଁଠାରୁ କେତେକ ମୂଲ୍ୟବାନ ପୋଥିର ପରିଚୟ ଲାଭ କରିଥିଲେ? 1897-98 ଖ୍ରୀଷ୍ଟାବ୍ଦରେ ନେପାଳ ରାଜା ପରିବାରରୁ କେତେକ ମୂଲ୍ୟବାନ ପୋଥିର ପରିଚୟ ପାଇଥିଲେ। ହରପ୍ରସାଦ ଶାସ୍ତ୍ରୀ 1916 ଖ୍ରୀଷ୍ଟାବ୍ଦରେ ପ୍ରାପ୍ତ ପୋଥିରୁ ଟୀକା ସମ୍ପାଦନା କରି କେଉଁ ନାମରେ ଏହାକୁ ପ୍ରକାଶ କରିଥିଲେ? 1916 ଖ୍ରୀଷ୍ଟାବ୍ଦରେ ତାହାର ନାମକରଣ କଲେ ହଜାର ବତ୍ସରେର ପୁରାଣ ବଙ୍ଗଲା ଭାଷୀୟ ବୌଦ୍ଧଗାନ ଓ ଦୋହା। ନେକ୍ସଟ କ୍ୱେଶ୍ଚନ୍, ଶାସ୍ତ୍ରୀଙ୍କ ପୂର୍ବରୁ କିଏ 28 ଗୋଟି ଦୋହା ସମ୍ବଳିତ ଗ୍ରନ୍ଥ ସମ୍ପାଦନା କରିଥିଲେ? ବେଣ୍ଡଲ ସାହେବ ସମ୍ପାଦନା କରିଥିବା ଗ୍ରନ୍ଥକୁ ପ୍ରାଚୀନ ଅପଭ୍ରଂଶ ଭାଷା ଅଥବା ବୌଦ୍ଧ ପ୍ରାକୃତ ଭାଷା ବୋଲି ଉଲ୍ଲେଖ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟାଗୀତିକା ବା ଦୋହାଗୁଡ଼ିକର ରଚନା କାଳରୁ କେଉଁ ଶତାବ୍ଦୀ ମଧ୍ୟରେ ବୋଲି ଅନୁମାନ କରାଯାଏ? ଅଷ୍ଟମ ଶତାବ୍ଦୀଠାରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଅନୁମାନ କରାଯାଏ। ଚର୍ଯ୍ୟାଗୀତିକାର ଗାନଗୁଡ଼ିକର ନାମ କ'ଣ ଥିଲା? ଚର୍ଯ୍ୟାପଦ। ଚର୍ଯ୍ୟାଗୀତିକା ସମ୍ପର୍କରେ ଡକ୍ଟର ସୁନୀତି କୁମାର ଚାଟାର୍ଜୀଙ୍କ ମତ କ'ଣ ଥିଲା? ଡକ୍ଟର ଚାଟାର୍ଜୀଙ୍କ ମତରେ "It is old Bengali and not an old Magadhi, old Maithili, old Bhojpuri or old Oriya." ଚର୍ଯ୍ୟାଗୀତିକାର ଭାଷା କ'ଣ ଥିଲା? ଅପଭ୍ରଂଶ ଭାଷା ଥିଲା। ଚର୍ଯ୍ୟାଗୀତିକାରେ କେତେଜଣ ସିଦ୍ଧାଚାର୍ଯ୍ୟଙ୍କ ନାମ ଉଲ୍ଲେଖ ଥିଲା? 84 ଜଣ। କେତେଜଣ ସିଦ୍ଧାଚାର୍ଯ୍ୟଙ୍କ ନାମ ଲେଖ। କାହ୍ନୁପା, ଲୁଇପା, ସରହପ୍ପା, ଶବରୀପା, ଭୁସୁକୁପ୍ପା। ଚର୍ଯ୍ୟାଗୀତିକାର ଭାଷା ସରଳ ଓ ନିରାଡ଼ମ୍ବର ଭାବେ କିପରି ପରିଚିତ ଥିଲା? କଥିତ ଭାଷା। ଦୋହାରେ ଥିବା କେତୋଟି ଖାଣ୍ଟି ଓଡ଼ିଆ ଶବ୍ଦର ବ୍ୟବହାର ଲେଖ। ଜଇସୋ, କଇସୋ, କଇଷଣ, ବନ୍ଧାବଏଁ, ଯେ, ତେ, ହୋନ୍ତି, ଥାକିବୁ, ଦିଶଇ ଆଦି ଖାଣ୍ଟି ଓଡ଼ିଆ ଶବ୍ଦର ବ୍ୟବହାର ମିଳେ। ନେକ୍ସଟ କ୍ୱେଶ୍ଚନ୍, ଅସମାପିକା ପଦ ସବୁ ଈକାରାନ୍ତ ହୋଇଛି। ଓଡ଼ିଆ ଭାଷା ପରି ଏହାର ଉଦାହରଣ ଦିଅ। ଛାଡ଼ି, କରି, ଲଇ, ଯାଇ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ସର୍ବନାମ କାହ୍ନୁପାଙ୍କ କବିତାରେ କିପରି ଅଛି ଉଦାହରଣ ଦିଅ। କହିଁ, କହିଁ, ଯେ, ମୋ, ତୋହରି, ତୁ। ନେକ୍ସଟ କ୍ୱେଶ୍ଚନ୍, ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଓ ଲିପିର ନାମକରଣ ହୋଇ ସାରିଥିବା କଥା କେଉଁଥିରୁ ପ୍ରମାଣ ମିଳିଥାଏ? ସାରଳା ଦାସଙ୍କ ମହାଭାରତରୁ ଏହାର ପ୍ରମାଣ ମିଳିଥାଏ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ସାରଳା ମହାଭାରତରେ ଥିବା ବିଶାଳ ଶବ୍ଦ ବିଭବରେ କେଉଁ କେଉଁ ଭାଷାର ସମ୍ପର୍କ ଥିଲା? ପ୍ରାକୃତ ଓ ଅପଭ୍ରଂଶ ଭାଷା ସହିତ ଦେଶଜ ଶବ୍ଦର ବ୍ୟବହାର ଥିଲା। ନେକ୍ସଟ କ୍ୱେଶ୍ଚନ୍, ଲୌକିକ ଭାଷାର ଅବଲମ୍ବନରେ ସାରଳା ଦାସ କେଉଁ ଗ୍ରନ୍ଥ ରଚନା କରି ଭାଷାକୁ ସମୃଦ୍ଧ କରିଛନ୍ତି? ମହାଭାରତ, ଚଣ୍ଡୀପୁରାଣ ଏବଂ ବିଲଙ୍କା ରାମାୟଣ ରଚନା କରି ଓଡ଼ିଆ ଭାଷାର ସମୃଦ୍ଧ କରିଛନ୍ତି। ଏହା ଦାଣ୍ଡି ଛନ୍ଦରେ ରଚିତ। ଅକ୍ଷର ଅସମାନତା ଏହାର ଲକ୍ଷଣ। ସାରଳାଙ୍କ ରଚନାବଳୀରେ ଥିବା ସ୍ତ୍ରୀ ପ୍ରତ୍ୟୟଯୁକ୍ତ କେତୋଟି ଶବ୍ଦର ଉଦାହରଣ ଦିଅ। ଏଣୀ ଦରେଣୀ, ଉଣି ଚଣ୍ଡାଳୁଣୀ, ଇଆଣି ମର୍କଟିଆଣୀ, ଆଣି ଠାକୁରାଣୀ। ନେକ୍ସଟ କ୍ୱେଶ୍ଚନ୍, ସାରଳା ମହାଭାରତରେ ବ୍ୟବହୃତ କେତୋଟି ଅବ୍ୟୟ ସୂଚକର ଶବ୍ଦର ଦୃଷ୍ଟାନ୍ତ ଦିଅ। କଷ, ଜିସ, ତିସ, ଯାବତ, ତାପତ, ଯେବଣ, କେବଲ, ପୁଣି, ଇ, ଇହିଁ, କିଂ, ନା, ତ ପ୍ରଭୃତି। ନେକ୍ସଟ କ୍ୱେଶ୍ଚନ୍, ସାରଳା ଦାସଙ୍କ ଚଣ୍ଡୀପୁରାଣରେ ଥିବା ଭାଷାତାତ୍ତ୍ୱିକ ମୂଲ୍ୟବୋଧ ଦୃଷ୍ଟିରୁ କେତୋଟି ଶବ୍ଦର ଦୃଷ୍ଟାନ୍ତ ଦିଅ। ଯେବଣ ପିଅର, ଘେନିକିସ, ରଙ୍ଗେଣ, ଲିହିତ, ନିର୍ଜିତ, ଅନଜାଜ, ସଞ୍ଚପି, ରାଉକତି, ବଦନ୍ତି, ଦଣ୍ଡବତ, ବୟାଣ ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁଠାରେ ଭାଷା ଗବେଷକ? ବଙ୍ଗଳା। ହରପ୍ରସାଦ ଶାସ୍ତ୍ରୀ 1897-98 ଖ୍ରୀଷ୍ଟାବ୍ଦରେ କେଉଁଠାରୁ ଏକ ମୂଲ୍ୟବାନ ପୋଥିର ପରିଚୟ ଲାଭ କରିଥିଲେ? ନେପାଳ। 1907 ଖ୍ରୀଷ୍ଟାବ୍ଦରେ ଶାସ୍ତ୍ରୀ ମହାଶୟ ନେପାଳରୁ ଯେଉଁ ଦୁର୍ଲଭ ପୋଥି ସଂଗ୍ରହ କରିଥିଲେ, ତାହାର ନାମ କ'ଣ ଥିଲା? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ବଛରର ପୁରଣା ବଙ୍ଗାଳା ଭାଷାୟ ବୌଦ୍ଧଗାନ ଓ ଦୋହା କେଉଁ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? 1917 ମସିହାରେ। 1917 ମସିହାରେ। ଶାସ୍ତ୍ରୀ ମହାଶୟ ବୌଦ୍ଧଗାନ ଓ ଦୋହାର ରଚନା କାଳ କେତେ ଶତାବ୍ଦୀ ମଧ୍ୟରେ ଅନୁମାନ କରିଛନ୍ତି? ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ। ଜୟକାନ୍ତ ମିଶ୍ର ବୌଦ୍ଧଗାନ ଓ ଦୋହାକୁ କାହାର ପ୍ରାଚୀନ ରୂପ ବୋଲି ଦାବି କରନ୍ତି? ମୈଥିଲି। ନେକ୍ସଟ କ୍ୱେଶ୍ଚନ୍, ବୌଦ୍ଧଗାନ ଓ ଦୋହାକୁ ପ୍ରାଚୀନ ବଙ୍ଗଭାଷାର ଉପାଦାନ ବୋଲି କିଏ ଦାବି କରନ୍ତି? ସୁନୀତି କୁମାର ଚାଟାର୍ଜୀ। ଡକ୍ଟର କରୁଣାକରଙ୍କ ସିଦ୍ଧାନ୍ତ ଅନୁସାରେ ଚର୍ଯ୍ୟାଗୀତିକାର ଲେଖକମାନଙ୍କର ଜନ୍ମସ୍ଥାନ କିଏ? ଓଡ଼ିଶା। ଚର୍ଯ୍ୟାଗୀତିକାର ଚର୍ଯ୍ୟାକାରମାନେ କେଉଁ ଧର୍ମର ତାତ୍ତ୍ୱିକ ରୂପେ ସେଥିରେ ବର୍ଣ୍ଣନା କରିଥିଲେ? ବୌଦ୍ଧ ଧର୍ମ। କରୁଣାକର ଚର୍ଯ୍ୟାଗୀତିକାର ନାମ କ'ଣ ଦେଇଥିଲେ? ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। Next question, ପାଶ୍ଚାତ୍ୟ ପଣ୍ଡିତମାନେ ଚର୍ଯ୍ୟାଗୀତିକାର ଭାଷାକୁ କିପରି ବ୍ୟବହାର କରନ୍ତି? ହିଡନ୍ ସେଇଂ ମାନେ ମିଷ୍ଟେରିୟସ୍। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟାଗୀତିକାର ଓଡ଼ିଆତ୍ୱ କେତୋଟି ଭିତ୍ତିରେ ପ୍ରମାଣିତ କରାଯାଇପାରେ? ତିନିଟି। ପ୍ରାଚୀନ ଓଡ଼ିଆ ଭାଷାର ଆଦିରୂପ କେଉଁଥିରେ ଦେଖିବାକୁ ମିଳେ? ଚର୍ଯ୍ୟାଗୀତିକା। ବଙ୍ଗ ଭାଷାରେ ନିମ୍ନ ଶବ୍ଦର ମଧ୍ୟରୁ କେଉଁଟି ବ୍ୟବହୃତ ନୁହେଁ? ତୈଲା। ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଲି, ମୋରଙ୍ଗି ପିଚ୍ଛ ପରହିଣ ଗବତ ଗୁଞ୍ଜରୀ ମାଳି। ଏହି ପଦଟି କେଉଁ ପା ନାମଧାରୀ ଲେଖକ ଅଟନ୍ତି? ଶବରପା। ସିଦ୍ଧାଚାର୍ଯ୍ୟଙ୍କର ସିଦ୍ଧ ରଚନାଗୁଡ଼ିକର ନାମ କ'ଣ? ଚର୍ଯ୍ୟାଗୀତିକା। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜାଙ୍କ ରାଜତ୍ୱ କାଳରେ ଓଡ଼ିଆ ଭାଷା ଓ ସାହିତ୍ୟ ଇତିହାସରେ ସୁବର୍ଣ୍ଣ ଯୁଗ ଭାବରେ ପରିକଳ୍ପିତ? କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ସମୟରେ ଶ୍ରେଷ୍ଠ କାବ୍ୟପୁରୁଷ କିଏ ଥିଲେ? ସାରଳା ଦାସ। ନେକ୍ସଟ କ୍ୱେଶ୍ଚନ୍, କପିଳେନ୍ଦ୍ର ଦେବ ସଂସ୍କୃତ ଭାଷାରେ କେଉଁ ନାଟକ ରଚନା କରିଥିଲେ? ପରଶୁରାମ ବିଜୟ। ନେକ୍ସଟ କ୍ୱେଶ୍ଚନ୍, ସାରଳା ଦାସ ସଂସ୍କୃତ କ୍ରିୟାରୂପ ଓଡ଼ିଆରେ ବ୍ୟବହାର କରିଥିବା କେଉଁ ଶବ୍ଦଟି ନିମ୍ନରେ ଉଲ୍ଲେଖିତ? ଜ୍ୟାଅସୀ। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ।